କଳି ଯୁଗରେ ଯେତେବେଳେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ନିଜେ ଯଜ୍ଞରୁ ଆବିର୍ଭୂତ ହେଲେ, ଯଜ୍ଞର ଭଗିନୀ ହିସାବରେ ମା ମାଉସୀ ମା ମଧ୍ୟ ମା। ତେଣୁ ମା ନଥିଲେ ମାଉସୀ ଥିବ। ଏହି ଭାବନା ଭିତରେ ମହାପ୍ରଭୁ ଓଡ଼ିଆ ଘରର ଚଳନୀକୁ ମାନବ ଲୀଳା ମାଧ୍ୟମରେ ଚରିତାର୍ଥ କରିଛନ୍ତି। ଗଲାବେଳକୁ କହିକି ଯାଆନ୍ତି, ଆଇଲା ବେଳକୁ ତୋର ହାତ ରନ୍ଧା ପୋଡ଼ ପିଠା ଟିକେ ରଖିଥିବୁ, ମତେ ଭାରି ସୁଆଦିଆ ଲାଗେ। ତ ଭୋଜନ ପ୍ରିୟ ଠାକୁର ଆମର, ପେଟୁଆ ଠାକୁର, ମନୁଆ ଠାକୁର, ରସିକ ବିନୋଦିଆ ଠାକୁର। ମା କହି, ଜଗନ୍ନାଥ ତମ ପାଇଁ ତ 56 ପଉଟି ଖଞ୍ଜା, ଏ ପୋଡ଼ ପିଠାରେ କାହିଁକି ଲୋଭ? ପୁଅ ଯେତେ ଭଲ ଭଲ ଜାଗାରେ ଖାଉ, 56 ପଉଟିର ବ୍ୟଞ୍ଜନ ଖଞ୍ଜା ହଉ, ମା ହାତରେ ଅନନ୍ୟ ଥାଏ, ଦିବ୍ୟତା ଥାଏ, ମା ହାତରେ ପୁରା ମମତା ଥାଏ। ନା ଯଦିଓ ପୋଡ଼ ପିଠା ପୋଡ଼ା ଯାଏ ନାହିଁ, ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ଏକ ମିଶ୍ରଣକୁ ରାତି ଯାକ ବାମ୍ଫର ଉତ୍ତାପ ମାଧ୍ୟମରେ ସିଝା ଯାଇ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ଏକ ନିଆରା ଢଙ୍ଗରେ ମା ତିଆରି କରିଛି ତା ପୁଅ ପାଇଁ। ମାର ମନ୍ଦିର ଆଜି ଚଳଚଞ୍ଚଳ। ପୁଅ ଆସିବ ମା ଘରକୁ,